ବାଳକ। ରକ୍ଷା କର କହ୍ନେଇରେ କରନ୍ତି ଚିତ୍କାର। କହ୍ନେଇ ବୋଇଲେ ଭାଇ ଏ ଭୟ ନ କର। ଆସୁ ଆଜି କେଡ଼େ ଦମ୍ଭ ଦେଖିବି ତାହାର। ଏତେ ଲୀଳା କରିଛନ୍ତି ମାମୁଁ କଂସାସୁର। ଆଗରୁ ପୂତନା ଗୋପନରେ ଆସିଥିଲା। ମୋହର ହାତରେ ତାର ଜୀବନ ତ ଗଲା। ଏତେ ଶୁଣି ବଂଶୀଧର ବାହାର ହୋଇଲେ, ବାହାର ହୋଇଲେ। ଧାଇଁ ଯାଇ ବକାସୁର ଥଣ୍ଟକୁ ଧରିଲେ, ଥଣ୍ଟକୁ ଧରିଲେ। ଅତି ବଳବାନ ବକା ନ ମାନିଲା ତିଳେ, ନ ମାନିଲା ତିଳେ। ଦେଖି ବଳରାମ ତାଙ୍କୁ ପିଟିଲେ ଲଙ୍ଗଳେ, ପିଟିଲେ ଲଙ୍ଗଳେ। ପୁଣି ଥଣ୍ଟକୁ ଧରିଲେ ନନ୍ଦରାଜ। ମହାପରାକ୍ରମୀ ବକ ଥଣ୍ଟ ବିସ୍ତାରିଲା। କହ୍ନେଇ ମୁଣ୍ଡକୁ ଧରି ତଳେ ପକାଇଲା। ଧୀରେ ଧୀରେ ଗିଳି ଦେଲା ପ୍ରତାପୀ ଅସୁର।
ଶୁଣି ବଂଶୀଧର ବାହାର ହୋଇଲେ, ଧାଇଁ ଯାଇ ବକାସୁର କଣ୍ଠକୁ ଧରିଲେ। ଅଣ୍ଟ ଦୁଇ ଫାଳ କରିଦେଲେ ବଂଶୀଧର, ଦୁଃଖୀ ଶ୍ୟାମ ବୋଲେ ଆଜି ମଲା ବକାସୁର।
ଭାଇ, ଏ ବକାସୁରର ଏବେ ନିହତ ହେଲା, ଚାଲ କିଛି ଖେଳ ଖେଳିବା।
ନାଇଁ କାହ୍ନୁ, ଗୃହକୁ ଫେରିଯିବା।
ଭାଇ, ବୋଲନ୍ତି କହ୍ନେଇ ଶୁଣ ଜ୍ୟେଷ୍ଠ ଭାଇ, ଏତେ ଭୟ କାହିଁ ପାଇଁ? ବୋଲନ୍ତି କହ୍ନେଇ ଶୁଣ ଜ୍ୟେଷ୍ଠ ଭାଇ, ଏତେ ଭୟ କାହିଁ ପାଇଁ? ଏଛାର ଅସୁର କି କରିବ ମୋର, ଏଛାର ଅସୁର କି କରିବ ମୋର, ଆମେ ଥିଲେ ଦୁଇ ଭାଇ, ଆସ ଆସ ବହନ, ଖେଳ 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 ଖେଳିବା ସଖା ସଙ୍ଗର।
ବଳରାମ ଗିର ଶୁଣ ବଂଶୀଧର, ବେଳ ହେଲାଣି ଉଚୁର। ବଳରାମ ଗିର ଶୁଣ ବଂଶୀଧର, ବେଳ ହେଲାଣି ଉଚୁର। ପ୍ରବଳ ଅସୁର ଅଛନ୍ତି ବନର, ପ୍ରବଳ ଅସୁର ଅଛନ୍ତି ବନର, ଚାଲ ଫେରି ଯିବା ଘର। ମାତା ତି ବେଟି ଚାହିଁ ନ ଦେଖିଲେ ସେ ବୁଝନ୍ତି ନାହିଁ। ତେବେ ଚାଲ କାହ୍ନୁ, ଗୋର୍ଦ୍ଧନ ବାହୁଡ଼ା କରିବା।